ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 4.1। 4.1ର 1 ନମ୍ବର କ୍ୱେଶ୍ଚନ୍ ଦେଉଛି, ନିମ୍ନ ଘାତ ରାଶିମାନଙ୍କର ମାନ ନିର୍ଣ୍ଣୟ କର। କର ଦେଉଛି 2ର ଘାତ 6। ଆମେ ଜାଣିଛନ୍ତି 2 କ'ଣ କୁହନ୍ତି? ଆଧାର, 6 କୁହନ୍ତି ଘାତ। ଏହାର ଅର୍ଥ 2 6 ଥର ଗୁଣା ହେଇଛି। କେତେ ଥର ଗୁଣା ହେଇଛି? 6। ଆମେ ଏଇଭଳି ଭାବରେ ଲେଖିବା। 2 ଆମେ 6 ଥର ଲେଖିବା। 2 ଗୁଣନ 2, 2 into 2 into 2 into 2 into 2 into 2, କେତେ? 1, 2, 3, 4, 5, 6। 6 ଥର ଏବେ ଗୁଣ ଦେବା। 2 ଦିନେ 4, 4 ଦିନେ 8, 8 ଦିନେ 16, 16 ଦିନେ 32, 32 ଦିନେ 64। ଆମେ ପାଇଗଲେ ଆନ୍ସର୍ 64। ଖ ନମ୍ବର ଦେଉଛି 9ର ଘାତ 3। 9କୁ ଆମେ କେତେ ଥର ଗୁଣିବା ନା 3 ଥର ଗୁଣିବା। ଆମେ ଗୁଣିବା 9 9 81, 81 ନୂଆ 9 କେ 9 72। ଆମେ କେତେ ପାଇଲେ? 729 ପାଇଗଲେ। ଗ ନମ୍ବର ଦେଇଛି 10ର ଘାତ 4। 10କୁ 4 ଥର ଗୁଣିବା। ପାଇଗଲେ 10 4 ଥର ତ 1 ରଖିବା, 4ଟା ଶୂନ ଦେଇଦେବା। ପାଇଗଲେ ଆନ୍ସର ଉତ୍ତର। ଘ ନମ୍ବର 5 ଘାତ 4, ଅର୍ଥ 5କୁ ଆମେ 4 ଥର ଗୁଣିବା। ସରି, 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 500, 625। ପାଇଗଲେ ଆନ୍ସର। 2 ନମ୍ବରକୁ ଯିବା। 2 ନମ୍ବର ଅଛି ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଘାତାଙ୍କକୁ ଚିହ୍ନାଅ। ଆମର ଏଠି ଥିଲା ଆଧାର ଘାତ ଥିଲା, ମାନ ନିର୍ଣ୍ଣୟ କରିଥିଲେ। 2 ନମ୍ବର ପାଉଛନ୍ତି ସଂଖ୍ୟା ଦେଇଛି, ଆମେ ତାକୁ ଆଧାର ଏବଂ ଘାତାଙ୍କରେ ଚିହ୍ନିବା। କେମିତି କରିବା ନା ଏମାନଙ୍କର 2 ନମ୍ବର କର। ପ୍ରଥମ ପ୍ରଶ୍ନ ରହୁଛି 512। ଆମେ ଦେଖିବା 512କୁ ପ୍ରଥମେ ଗୁଣ କଟେଇବା, କୋଉଥିରେ କଟୁଛି? ପ୍ରଥମେ 2ରେ କଟୁଛି। 2 ଦୁନେ 4, 5 2 ପଞ୍ଚା 10, 212। ପୁଣି 2ରେ କଟେଇବା, 2 କେ 2, 2 ଦୁନେ 4, 2 ଅଷ୍ଟା 16। ପୁଣି 2ରେ କଟେଇବା, 212, 2 ଚଉ 8। 2ରେ କଟେଇଲେ 2 3 6, 2 ଦୁନେ 4। 2ରେ କଟିଲେ 16। ପୁଣି 2ରେ କଟେଇଲେ ପାଇବା ଆମେ 8। ପୁଣି 2ରେ କଟେଇଲେ ପାଇବା ଆମେ 4। ପୁଣି 2ରେ କଟିଲେ ଆମେ 2। ତା କେତେଟା 2 ପାଇଲେ? 1, 2, 3, 4, 5, 6, 7, 8, 9। 9ଟା 2 ପାଇଛନ୍ତି। ତେବେ ଲେଖିବା ଏଇଭଳି ଭାବରେ 512 ସମାନ କେତେ ଥର ଗୁଣା ହେଇଛି? 2, 2 ତା ଗୁଣ 2 ଗୁଣନ 2 କେତେ 9 ଥର ପାଇଛନ୍ତି। 3, 4, 5, 6 ଥର, 7 ଥର, 8 ଥର, 9 ଥର। ଆମେ 9 ଥର ପାଇଲେ। ଆମେ ଲେଖିବା ଏଇଭଳି 2ର ଘାତ 9। ତାହେଲେ ଆମେ ପ୍ରଶ୍ନ ପଚାରୁଛେ ଆଧାର କେତେ, ଘାତ କେତେ? ଅତଏବ ଆଧାର ସମାନ 2, ଘାତ ସମାନ 9। ଖ ନମ୍ବରକୁ ଯିବା। 7ରେ କଟିଲେ 7 ଚଉ 28, 7 ସତା 49। ପୁଣି 7 କଟିଲେ 7 ସତା 49। ଆମେ ପାଇଗଲେ କେତେ ପାଇଲେ ନା 7 କେତେ ଥର ପାଇଲେ ଆମେ? 3 ଥର। ତେବେ 7 ରହିଲା ଆଧାର, ଘାତ ରହିଲା 3। ତେବେ ଆଧାର କେତେ, ଘାତ କେତେ? ଆଧାର ରହିଲା 7, ଘାତ ରହିଲା 3। ଲେଖିଦେବା। ଗ ନମ୍ବରକୁ ଯିବା। ଗ ନମ୍ବର ରହୁଛି ଆମର କ୍ୱେଶ୍ଚନ୍ 729। 700 କଟେଇବା, ଗୁଣ ନେବା, କୋଉଥିରେ କଟିବ? ଦୂର ତ କଟିବ ନା, 3ରେ କଟେଇବା। 3 କଟିଲେ 3 ଦୁନେ 6, 3 ଚଉ 12, 3 3 9। ପୁଣି 3 କଟେଇବା, 3 ଅଷ୍ଟା 24, 3 କେ 3। 3 କଟେଇଲେ 3 ଦୁନେ 6, 3 ସତା 21। ପୁଣି 3 କଟେଇଲେ ପାଇବା 3 ନୂଆ 27। 3 କଟେଇଲେ 3 3 9। ତାହେଲେ କେତେ ଥର 3 ଦ୍ୱାରା କଟୁଛି ଲେଖିଦେବା। 703, 729 ସମାନ 3 ଗୁଣନ 3 ଗୁଣନ 3 ଗୁଣନ 3। 3 3 6 ଥର, 3 4 5 6 ଥର ସମାନ ଆମେ ପାଇଲେ 3ର ଘାତ 6। ତେବେ ଆମେ ଆଧାର ପାଇଲେ 3 ଏବଂ ଘାତ ପାଇଲେ 6। ଘ ନମ୍ବରକୁ ଯିବା। ଘ ନମ୍ବରରେ ଅଛି 625କୁ କେତେ ଆଧାର ଏବଂ କେତେ ଘାତ ରାଶିରେ ପ୍ରକାଶ କରିବା। ପ୍ରଥମେ 625ର ଗୁଣନୀୟକ ନେବ। ପ୍ରଥମେ 5 1, ସରି, 2ରେ କଟିବ ନାହିଁ, 3ରେ ବି କଟିବ ନାହିଁ, କୋଉଥିରେ କଟିବ ନା 5ରେ କଟିବ। 5 1 5, 5 10, 5 ପଞ୍ଚା 125, 125 ପଞ୍ଚା 625।
ପୁଣି 5ରେ କଟିବ, 5 ଦୁନେ 10, 5 ପଞ୍ଚା 25। ପୁଣି 5ରେ କଟିବ, 5 ପଞ୍ଚା 25। ପାଇଗଲା ଆମର ମୌଳିକ ଗୁଣନୀୟକ କିଏ ଆମର 625 ସମାନ 5 ପାଇଥିଲେ ଆମେ ଗୁଣନ 5 ଗୁଣନ 5 ଗୁଣନ 5। କେତେଥର 5 ପାଇଛନ୍ତି? 4 ଥର। 1 2 3 4। ତ 5ର ଘାତ ସମାନ 4। ଅତଏବ ଦେବା ଆଧାର ସମାନ 5 ଏବଂ ଘାତ ସମାନ କେତେ? 4। ପାଇଗଲେ। ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର ହେଉଛି ଘାତାଙ୍କୀୟ ରୂପରେ ପ୍ରକାଶ କର। କର ରହୁଛି ଆଧାର ସବୁ 6 6 6। କେତେଟା 6 ଦେଉଛି ନା 3 5ଟି 6। ତାହେଲେ ଆଧାର ରହିଲା 6, ଘାତ ରହୁଛି 6। 3 ସରି 1 2 3 4 5, ଆମର ରହୁଛି 5। ତାହେଲେ କେତେ ରହୁଛି ଆମର ନା 6 ଘାତ 5 ପାଇଗଲେ। ଖ ନମ୍ବର ଯିବା। 3 ଦେଇଛି ଆଧାର, 3 ରଖିବା, ଆଧାର ରଖିବା ସ୍ଥିର। କେତେ ଥର ଗୁଣା ହେଇଛି 3? 1 2 3 4 5 6, 6 ଲେଖିଦେଲେ। ଗ ନମ୍ବରକୁ ଯିବା। ପି ଆଧାର ବିଶିଷ୍ଟ ଦେଇଛି, ପି ଆଧାର ରଖିବା କନଷ୍ଟାଣ୍ଟ। କେତେ ଥର ପି ଗୁଣା ହେଇଛି ନା 3 ଥର, ଘାତ 3। ଘ ନମ୍ବର ହେଉଛି ଏ ଆଧାର ଏ ରହିଲା, ଏ କେତେ ଥର ଗୁଣା ହେଇଛି? 3 4 5 ଥର, ଘାତ 5। ଆର୍ ଆଧାର, ଆର୍ ଘାତ କେତେ ରହୁଛି? 3 3 6। ତ 3 ନମ୍ବର ବୁଝିପାରିଲେ। 4 ନମ୍ବର ଯିବା। 4 ନମ୍ବରରେ ରହିଛି ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଏହାକୁ ଆମେ ସଙ୍ଗେ ସଙ୍ଗେ କରିବା, କଷିକି ବାହାର କରିବାକୁ ପଡ଼ିବ। 4ର ଘାତ 3, 3ର ଘାତ 4, 4ର ଘାତ 3ର ତା ମୂଲ୍ୟ ବାହାର କରିବା, 3ର ଘାତ 4 ତା ମୂଲ୍ୟ ବାହାର କରି କୋଉଟା ବଡ଼ କୋଉଟା ସାନ ପାଇବା। ଖାତାରେ ଏଭଳି ଭାବରେ କରିବା। 4 ଘାତ 3, 3 ଘାତ ଲେଖି ପ୍ରଥମେ 4ର ଘାତ 3ର ମୂଲ୍ୟ ବାହାର କରିବା। କିଏ ବାହାର କରିବା? 4 3 ଥର ଗୁଣା ହେଇଛି, 4 ଗୁଣନ 4 ଗୁଣନ 4 କେତେ ପାଇଲେ? 4 ଚଉ 16, 16 ଚଉ 64 ପାଇଲେ। 3ର ଘାତ 4 ବାହାର କରିବା କେତେ? 3 ଗୁଣନ 3 4 ଥର ଗୁଣିବା, 3 3 9, 3 27, 27 3 ଆମର ରହୁଛି 81 ସମାନ 81। ତାହେଲେ ପାଇଲେ 4କୁ 3 ଥର ଗୁଣିଲେ 64 ପାଇଲେ, 3କୁ 4 ଥର ଗୁଣିଲେ 81 ପାଇଲେ। ବଡ଼ କୋଉଟା? 81ଟା ବଡ଼। ତାହେଲେ 3ର ଘାତ କିପରି ଲେଖିବା ନା 4ର ଘାତ 3 ଆମର ରହୁଛି ସାନ 3ର ଘାତ 4। ସେମିତି ଲେଖିପାରିବା 3ର 3 ଘାତ 4 ବଡ଼ 4ର ଘାତ 3 ପାଇଗଲେ। ଖ ନମ୍ବରକୁ ଯିବା। ଖ ନମ୍ବର ରହୁଛି 5ର ଘାତ 4 ଓ 3ର ଘାତ 5। ଏଠି ଆଧାର ରହୁଛି ଆମର 5 ଘାତ 3, ଏଥିରେ ରହୁଛି ଆଧାର 3 ଘାତ 5। ଆମେ ଏମିତି ଜାଣିପାରିବାନି, ମୂଲ୍ୟ ବାହାର କରିବା। ପ୍ରଥମେ 5 ଘାତ 4 ଲେଖିବା, ମୂଲ୍ୟ 5କୁ 4 ଥର ଗୁଣିବା, ଗୁଣିଲେ କେତେ ପାଇବା ଆମେ? ଗ ନମ୍ବରରେ ଅଛି 5ର ଘାତ 3 ଓ 3ର ଘାତ 5। ଆମେ 5ର ଘାତ ପ୍ରଥମେ 5 ଘାତ 3ର ମୂଲ୍ୟ ବାହାର କରିବା। 5 ଗୁଣନ 5 ଗୁଣନ 5 3 ଥର ମୂଲ୍ୟ ପାଉଛନ୍ତି କେତେ ଆମେ? 5 5 125। 3ର ଘାତ 5 ବାହାର କରିବା। 3କୁ 5 ଥର ଗୁଣିବା, 3 ଗୁଣନ 3 ଗୁଣନ 3 ଗୁଣନ 3 ପାଇଲେ କେତେ ଆମେ? 3 3 9, 3 27, 27 81, 81 3 3 243। କେତେ ପାଇଲେ ଆମେ? 243। ତାହେଲେ 5 3 ଥର ଗୁଣିଲେ ପାଇଲେ 125, 3କୁ 5 ଗୁଣିଲେ 143। ବଡ଼ କୋଉଟା ଆମର ହେଉଛି? 3 ଘାତ 5, 3ର 5। ଅତଏବ ଦେଇଦେବା ବଡ଼ 5 ଘାତ 3 ଥର। ଖ ନମ୍ବର ହେଲା। ଗ ନମ୍ବରକୁ ଯିବା। ଗ ନମ୍ବର ହେଉଛି ଆମ 2ର ଘାତ 8 ଓ 8 ଘାତ 2 ମଧ୍ୟରେ ସାନ ଏବଂ ବଡ଼ ଚିହ୍ନ। ପ୍ରଥମେ 2ର ଘାତ 8ର ମୂଲ୍ୟ ବାହାର କରିବା। କିପରି ବାହାର କରିବା? 2 2 8 2 ଆଧାର ଘାତ 8, ସେଥିପାଇଁ 2କୁ 8 ଥର ଗୁଣିବା। କେତେ ଥର ଗୁଣିବା? 3 ଥର, 4 ଥର, 5 ଥର, 6 ଥର, 7 ଥର, 8 ଥର ଗୁଣିଦେଲେ 8 ଥର। ଘାତ 8 ଅଛି, ଗୁଣିବ 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64, 64 ଦୁନେ ଆମର 128, 128 ଦୁନେ 256। କେତେ ପାଇଗଲେ ଆମେ? 206। 2ର ଘାତ 8 ଅର୍ଥ ତା ଭ୍ୟାଲୁ ବା ମୂଲ୍ୟ ବାହାରୁଛି 256। ବର୍ତ୍ତମାନ 8 ଘାତ 2 ବାହାର କରିବା। 8 ଘାତ 2, 8କୁ 2 ଥର ଗୁଣିବା, ପାଇଲେ କେତେ ଆମର? 8 64, 64 256। ବଡ଼ କିଏ? 2ର ଘାତ 8 ବଡ଼। ଇକ୍ୱାଲ୍ 2ର ଘାତ 8 ବଡ଼ ରହୁଛି 8 ଘାତ 2। ଆମେ ଏଇଠି ଆଉ ଗୋଟେ ଉପାୟ ସଙ୍ଗେ ସଙ୍ଗେ ମନେ ଜାଣିପାରିବା। ଏଠି 2ର ଘାତ 8, 8 ଘାତ 2, ଏଠି କ'ଣ ପରସ୍ପର କ'ଣ ରହୁଛନ୍ତି? 2ର ଘାତ 8, 8 2 8 ବଡ଼, କିନ୍ତୁ ଏଠି ଘାତ ବଡ଼ 8, ସେଥିପାଇଁ ଆମେ ବଡ଼ ରହିବ। ବୁଝିପାରିଲେ? ଘ ନମ୍ବରକୁ ଯିବା। ଘ ନମ୍ବର ରହିଛି 2ର ଘାତ 10 ଓ 10 ଘାତ 2 ମଧ୍ୟରେ ସାନ କି ବଡ଼ କି ଆମେ ଚିହ୍ନେଇବା। ଆମେ 2ର ଘାତ 10 ଲେଖିଦେବା। 2ର ଘାତ 10, ତା 2 କେତେଥର ଗୁଣା ହେଇଛି ନା 10 ଥର ଗୁଣା ହେଇଛି। ଆମେ ଏଠି ବର୍ତ୍ତମାନ 2କୁ 10 ଥର ଗୁଣିବା, ବହୁତ ସମୟ ଲାଗିବ। 2ର 2 ମନେକର 2ର ଘାତ 20 ଦେଇଥିଲେ, 2 20 ଥର ଗୁଣିବା ବହୁତ ସମୟ ସାପେକ୍ଷ ଏସବୁ। ସେଥିପାଇଁ ଆମେ କ'ଣ କରିବା ନା, ଆଉ ସୁନ୍ଦର ଉପାୟ ଅଛି ଏଠି। ମନେ ରଖିବା 2ର ଘାତ 10 ଏବଂ 10 ଘାତ 2। ଦେଖନ୍ତୁ, ଏଇଟା ରହୁଛି ଆମର ଆଧାର, ଏଇଟା ରହୁଛି ଆମର ଘାତ। ଏଠି ଆଧାର ଘାତ, ଘାତ ସହିତ ଆଧାର ଏବଂ ଆଧାର ସହିତ ପରସ୍ପର କ'ଣ ହେଉଛି? ଅନୁରୂପ। ଏଠି ଆଧାର ସହିତ ଆର ଘାତ ସହିତ ଆର ଆଧାର ଏବଂ ପ୍ରଥମର ଆଧାର ସହିତ ଦ୍ୱିତୀୟର ଘାତ। ସେଥିପାଇଁ ଆମେ କ'ଣ କରିବା, ଆଉ 2କୁ 10 ଥର ନ ଗୁଣି ଆମେ ଲେଖିଦେବା, ଆଉ ବଡ଼ କିଏ ରହୁଛି? ଆଧାର ଘାତ 10 ବଡ଼ ରହୁଛି, ସେଥିପାଇଁ 2ର ଘାତ 10 ବଡ଼ 10ର ଘାତ 2 ଠାରୁ ସଙ୍ଗେ ସଙ୍ଗେ ଲେଖିଦେଇ ପାରିବା। ଆଉ ଯଦି 2ର ଘାତ 20 ଦେଇଥାନ୍ତା, ଆମେ ବହୁତ ସମୟ ଲାଗିଥାନ୍ତା। ସେଥିପାଇଁ ଆମେ ଏହି ଉପାୟରେ ଆଧାର ସହିତ ଘାତର ଅନୁରୂପ ଥିଲେ, ସେଥିପାଇଁ ଯେଉଁ ଯାହାର ଆଧାର ବଡ଼ ତାହାକୁ ଆମେ ବଡ଼ ବୋଲି ଭାବି ନେବା। ବୁଝିପାରିଲେ? ଘ ନମ୍ବର ସରିଲା, ପରବର୍ତ୍ତୀ ନମ୍ବରକୁ ଯିବା।
5 ନମ୍ବର ରହୁଛି ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିରେ ଗୁଣଫଳ ରୂପେ ପ୍ରକାଶ କର। ଆମ କ ନମ୍ବର 648, 648ର ମୌଳିକ ସଂଖ୍ୟାମାନଙ୍କ ନେବା, ତାର ଘାତ ରାଶିରେ ପ୍ରକାଶ କରିବା। ଆମେ ଏଭଳି ଭାବରେ କରିବା। 5 ନମ୍ବର କ 648। ପ୍ରଥମେ ଆମେ 648ର ମୌଳିକ ଆଧାର ବାହାର କରିଦେବା। ପ୍ରଥମେ କୋଉଥିରେ କଟିବ? 2ରେ। 2 3 6, 2 ଦୁନେ 4, 2 4 8। ପୁଣି 2ରେ କଟିବ, 2 କେ 2, 2 16 12, 2 ଦୁନେ 4। ପୁଣି 2ରେ କଟିବ, 2 ଅଷ୍ଟା 16, 2 କେ 2। ଆଉ 2ରେ କଟିବନି, କୋଉଥିରେ କଟିବ? 8 1 3ରେ କଟୁଛି, 3 ଦୁନେ 6, 3 ସତା 21। 3ରେ ପୁଣି କଟିବ, 3 3 9। ପୁଣି 3ରେ କଟିବ ତ 3 9 3 3 9। ତାହେଲେ ପାଇ ଆମେ 648ର ଆଧାର ଗୁଡ଼ିକ ଲେଖିଦେବା। କ'ଣ ଲେଖା ହେଇଛି? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଆମେ ଘାତ ରାଶି ପ୍ରକାଶ କରିବା। 2 କେତେଥର ଗୁଣା? 3 ଥର। 2 ଆଧାର 3 ଘାତ ଗୁଣନ 3 କେତେଥର ଗୁଣା ହେଇଛି? 4 ଥର। 3 ଆଧାର 4 ଘାତ। ପାଇଗଲା। 648କୁ ଆମେ ଆଧାର ଘାତ ରାଶିରେ ପ୍ରକାଶ କରିଦେଲେ। ଖ ନମ୍ବରକୁ ଯିବା। ଖ ନମ୍ବରରେ ଅଛି ଆମର 432। ଆମେ ଏଇଭଳି ପ୍ରଥମେ 432ର ଆଧାର ଗୁଡ଼ିକ ବାହାର କରିଦେବା। 2ରେ କଟେଇବା, 2 ଦୁନେ 4, 2 କେ 1, 2 16 12। ପୁଣି 2ରେ କଟେଇବା, 2 କେ 2, ହରଣ ପାଇଦେଲା 0, 2 ଅଷ୍ଟା 16। ପୁଣି 2ରେ କଟେଇବା, 2 ପଞ୍ଚା 10, 2 ଚଉ 8। ପୁଣି 2ରେ କଟେଇବା, 2 ଦୁନେ 4, 2 ସତା 14। ଆଉ 2ରେ କଟେଇବନି। ବର୍ତ୍ତମାନ 3ରେ କଟେଇବା, 3 ନୂଆ 27, 3ରେ କଟେଇଲେ 3 3 9। ଆମେ ଏଇଭଳି ଭାବେ ଲେଖିବା। 432ର ଆଧାର ହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 4 ଥର 2 ପାଇଗଲେ। ଗୁଣନ 3 ଗୁଣନ 3 ଗୁଣନ 3 ସମାନ 2 କେତେଥର ଗୁଣା ହେଇଛି ଆମର? 1 2 3 4, 4 ଇଣ୍ଟୁ 3ର ଘାତ 3 ପାଇଗଲେ। ଗ ନମ୍ବରକୁ ଯିବା। ଗ ନମ୍ବର ରହିଛି 3600। 3600ର ମୌଳିକ ଆଧାର ବାହାର କରି ତାର ଘାତର ରାଶିରେ ପ୍ରକାଶ କରିବା। ପ୍ରଥମେ 3600କୁ ର ମୌଳିକ ଆଧାର ବାହାର କରିନେବା। ପ୍ରଥମେ 2ରେ କଟେଇବା, 2 କେ 2, 2 ଅଷ୍ଟା 16, 1800। ପୁଣି 2ରେ କଟେଇବା, 2 9 18, 900। ପୁଣି 2ରେ କଟେଇବା, 2 4 8, 10, 2 ପଞ୍ଚା 450। ପୁଣି 2ରେ କଟିବ, 2 ଦୁନେ 4, 2 ଦୁନେ 4, 2 ପଞ୍ଚା 10। ଆଉ 2ରେ କଟେଇବନି। ବର୍ତ୍ତମାନ କୋଉଥିରେ କଟେଇବା? 3ରେ କଟିଯିବ। 3 ସତା 21, 3 ପଞ୍ଚା 15। ପୁଣି 3 କଟିଲେ ପାଇବା ଆମେ 25। ପୁଣି ଆଉ 3 କଟିବନି, 25 5ରେ କଟିବ 5 ପାଇଗଲେ ଆମେ। ଅତଏବ 3600 କ'ଣ କରୁଛନ୍ତି? 3600 ଇକ୍ୱାଲ୍ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 ଇକ୍ୱାଲ୍ 2 କେତେଥର ଗୁଣା ହେଇଛି? 4 ଥର, 2ର ଘାତ 4। 3 କେତେଥର ଗୁଣା ହେଇଛି? 3ର ଘାତ 2 ଇଣ୍ଟୁ 5ର ଘାତ 2। ପାଇଗଲେ ଗ ନମ୍ବର। ପରବର୍ତ୍ତୀ ନମ୍ବରକୁ ଯିବା। 6 ନମ୍ବର ହେଉଛି ସରଳ କର। କରେ 2 ଗୁଣନ 10ର ଘାତ 3। ପ୍ରଥମେ ସରଳ କରିବା। କିପରି କରିବା? 6 ନମ୍ବର କ ଲେଖିବା। 6 ନମ୍ବର କରେ ରହୁଛି 2 ଗୁଣନ 10ର ଘାତ 3। ପ୍ରଥମେ ଆମେ କିପରି ଗୁଣଫଳ ବାହାର କରିବା? 10 2 କି 2 ରହିଲା ସ୍ଥିର। 10କୁ ଆମେ ସଂଖ୍ୟାରେ ପରିଣତ କରିବା, କେତେ ମୂଲ୍ୟ ପାଇଥିବା। 10 ତିନି ଥର ଗୁଣା ହେଇଛି, 10କୁ ତିନି ଥର ଗୁଣିଦେବା। ତାକୁ ବନ୍ଧନୀ ଭିତରେ ରଖିବା, କାରଣ ଆମର ଏଇ ଘାତ ରାଶିକୁ ଆର ମୂଲ୍ୟ ବାହାର କରିବା। ପ୍ରଥମେ ଘାତ ରାଶିର 2 କି 2 ରହିଲା, ଗୁଣିଲେ କେତେ ପାଇବା ଆମେ? 1ରେ 3ଟା 0 ଗୁଣିଦେଲେ ପାଇଯିବା 2ରେ 2000। ଆନ୍ସର ପାଇଗଲେ। ଖ ନମ୍ବରକୁ ଯିବା। ଖ ନମ୍ବରରେ ରହିଛି 7ର ଘାତ 2 ଗୁଣନ 2ର ଘାତ, ସରି, 2ର ଘାତ 2। ପ୍ରଥମେ କ'ଣ କରିବା ନା 7 ଘାତ 2ର ମୂଲ୍ୟ ବାହାର କରିଦେବା। 7 ଗୁଣନ 7 ବନ୍ଧନରେ ରଖିବା। 2 ଘାତ 2 ଅର୍ଥ 2 ଗୁଣନ 2 ପାଇଗଲେ। 7 ସତା 49 ଇଣ୍ଟୁ 2 ଦୁନେ 4 କେତେ ପାଇଲେ? 4 ଚଉ 36, 4 ନୂଆ 36 ନେଲା 3, 4 ଚଉ 16, 3, 193। କେତେ ପାଇଗଲେ ଆନ୍ସର୍ ଆମେ? 193। 4 ନୂଆ 36, ସରି, 3 ଲେଖିଦେଇଛି, 36, 6 ନେଲା 3, 4 ଚଉ 16, 3, ଆମେ ପାଇଗଲେ ଆନ୍ସର୍ 196। ଆନ୍ସର୍ ପାଇଗଲେ। ଏଟା ଟିକେ କଟାମଟା ହେଇଗଲା। ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବର ଅଛି 2ର ଘାତ 3 ଗୁଣନ 5ର ଘାତ 2 ର ମୂଲ୍ୟ ବାହାର କରିଦେବା। 2 ଗୁଣନ 2 ଗୁଣନ 2, ତିନି ଥର ଗୁଣା ହେବ, ଇଣ୍ଟୁ 5 ଘାତ 2 ଅର୍ଥ 5 ଆମେ ଦୁଇଥର ଗୁଣିବା। ଗୁଣିଲେ କେତେ ପାଇବା? 2 ଦୁନେ 4, 4 ଦୁନେ 8, 8 ଇଣ୍ଟୁ 5 ପଞ୍ଚା 25 ପାଇଲେ 25 ଅଷ୍ଟା 200। ଆନ୍ସର୍ ପାଇଗଲେ। ଘ ନମ୍ବରକୁ ଯିବା। ଘ ନମ୍ବର ରହୁଛି 3ର ଘାତ 2 ଇଣ୍ଟୁ 4ର ଘାତ 3। ସେଭଳି କରିବା, 3 ଗୁଣନ 3 ଗୁଣନ 4 ଗୁଣନ 4 ଗୁଣନ 4, 3 3 9 ଇଣ୍ଟୁ 4 ଚଉ 16, 16 ଚଉ 64। ଆମେ ଗୁଣିଲେ ପାଇବା 9 ଚଉ 36 ନେଲା 3, 954, 3 57 ପାଇଗଲେ। ମ ନମ୍ବରକୁ ଯିବା। ମୋ ନମ୍ବର ଅଛି 3ର ଘାତ 2 ଇଣ୍ଟୁ 2ର ଘାତ 3 ଇଣ୍ଟୁ 5ର ଘାତ 2। ଆମେ ସେଇଭଳିଆ କରିବା। 3ର ଘାତ 3 ଘାତ 2 ଅର୍ଥ 3 ଦୁଇଥର ଗୁଣିଲେ, 2କୁ 3 ତିନି ଥର ଗୁଣିବା, 5କୁ ଆମେ ଦୁଇଥର ଗୁଣିବା। 3କୁ 3 ଥର ଦୁଇଥର ଗୁଣିଲେ 3 3 9 ଇଣ୍ଟୁ 2 ଦୁନେ 4, 4 ଦୁନେ 8 ଇଣ୍ଟୁ 5 ପଞ୍ଚା 25। ପ୍ରଥମେ 25 ଅଷ୍ଟା 200, 200 ଇଣ୍ଟୁ 9 କେତେ ହେଇଗଲା ଆମର? ଆଗେ ଗୁଣି ଦେଲେ 9 ଦୁନେ 18, 100 ରହିଲା ଆମର। କେତେ ରହିଗଲା? ପାଇଗଲେ 1800। ପରବର୍ତ୍ତୀ ନମ୍ବରକୁ ଯିବା। 6 ନମ୍ବର ଅଛି 5 ଘାତ 2 ଇଣ୍ଟୁ 3 ଘାତ 2 ଇଣ୍ଟୁ 2 ଘାତ 2। 5 ଗୁଣନ 5 ଇଣ୍ଟୁ 3 ଗୁଣନ 3 ଇଣ୍ଟୁ 2 ଗୁଣନ 2 ସମାନ 5 ପଞ୍ଚା 25 ଗୁଣନ 3 3 9, 2 ଦୁନେ 4। ପ୍ରଥମେ 100 ଶୂନ ଟିକେ ଥିଲେ ଗୁଣିବା ପାଇଁ ସୁବିଧା ହୋଇଥାଏ। 25 ଚଉ 100, 100 ନୂଆ 900 ପାଇଗଲା ଆନ୍ସର୍। ପରବର୍ତ୍ତୀ ନମ୍ବରକୁ ଯିବା। 7 ନମ୍ବର ଦେଇ ସରଳ କର। କରିଦେଲା ମାଇନସ୍ 4ର ଘାତ 3। ଆମେ 6 ନମ୍ବର କରିଥିଲେ କ'ଣ ନା ଆମର ଯୁକ୍ତ ସଂଖ୍ୟାମାନଙ୍କର ଘାତ ନେଇ ସରଳ କରିଥିଲେ। ବର୍ତ୍ତମାନ ଆମେ ଋଣାତ୍ମକ ବା ମାଇନସ୍ ସଂଖ୍ୟାମାନଙ୍କର ଘାତ ନେଇ ସରଳ କରିବା। କିପରି କରିବା ମୁଁ ତା କହିଦେଉଛି। କରିଲା ମାଇନସ୍ 4ର ଘାତ 3, ଏହାର ଅର୍ଥ ମାଇନସ୍ 4 ତିନି ଥର ଗୁଣା ହେଇଛି। ମାଇନସ୍ 4କୁ ଆମେ ତିନି ଥର ଗୁଣିବା। ଲେଖିଦେଲେ ପ୍ରଥମ 4, ଏଇଟା ଆମର ଧନାତ୍ମକ, ସରି, ଏଇଟା ଆମର ଋଣାତ୍ମକ ସଂଖ୍ୟା, ଇଏ ବି ଋଣାତ୍ମକ, ଇଏ ବି। ଆମେ ଦୁଇଟି ଋଣାତ୍ମକକୁ ଗୁଣିଲେ ଆମେ କ'ଣ ପାଆନ୍ତି ନା ଗୋଟେ ଧନାତ୍ମକ ସଂଖ୍ୟା ପାଆନ୍ତି। ଜାଣିଛନ୍ତି, ତିନିଟା ଗୁଣିଲେ ପୁଣି ଋଣାତ୍ମକ, ଚାରିଟା ଗୁଣିଲେ ପୁଣି ଧନାତ୍ମକ। ଯେତିକି ଆମର ରହୁଛି ଅଯୁଗ୍ମ ସଂଖ୍ୟା ସହିତ ଗୁଣିଲେ ଆମର ମାଇନସ୍ ପାଇବା, ଯୁଗ୍ମ ସହିତ ସଂଖ୍ୟା ସହିତ ଗୁଣିଲେ ଆମେ ପ୍ଲସ୍ ପାଇବା। ଆମେ ତିନିଟା ଅଯୁଗ୍ମ ରହୁଛି, ଏଠି ଚିହ୍ନ ଆସିছে ମାଇନସ୍। 4 ଚଉ 16, 16 ଚଉ 64 ପାଇଗଲେ। ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି ମାଇନସ୍ 2ର ଘାତ 3 ଇଣ୍ଟୁ ମାଇନସ୍ 3ର ଘାତ 2। ଆମେ ସେଇଭଳି କରିବା।
-2 ଇଣ୍ଟୁ -2 ଇଣ୍ଟୁ -2, ଏହାକୁ ଆମେ ବନ୍ଧନରେ ରଖିବା, ଇଣ୍ଟୁ -3 ଇଣ୍ଟୁ -3, ଏହାକୁ ମଧ୍ୟ ବନ୍ଧନ ରଖିବା। ପ୍ରଥମେ ଆକୁ ଗୁଣିଲେ କେତେ? -2 -2 ଗୁଣିଲେ ମାଇନସ୍ 2 4 2 8, କି 8? 3 ଅର୍ଥ ଆମର ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଚିହ୍ନ ଆସିବ -8 ଇଣ୍ଟୁ 2 ଅର୍ଥ ଆମର ହେଉଛି ଯୁଗ୍ମ ସଂଖ୍ୟା, ଚିହ୍ନ ଆଗେ ପ୍ଲସ୍ ଆସିବ, ପ୍ଲସ୍ ଲେଖିବା ଦରକାର ନାହିଁ, 3 3 9। ବର୍ତ୍ତମାନ ଗୁଣିଲେ କେତେ ପାଇବା? ଇଏ ମାଇନସ୍, ଇଏ ପ୍ଲସ୍, ଚିହ୍ନ ଆସିବ ମାଇନସ୍, 9ଟା 72, -72 ଆନ୍ସର୍ ପାଇଗଲେ। ପରବର୍ତ୍ତୀ ନମ୍ବରକୁ ଯିବା। -3ର ଘାତ 2 ବନ୍ଧନ ରଖିବା, ଇଣ୍ଟୁ 2ର ଘାତ 4। ଏହାର ଅର୍ଥ -3 ଦ୍ୱିଥର ଗୁଣା ହେଇଛି, -3 ଦ୍ୱିଥର ଗୁଣା ହେଲା, ଇଣ୍ଟୁ 2 ଚାରିଥର ଗୁଣା ହେଇଛି, ପ୍ଲସ୍ ଲେଖିଦେଲେ। ବର୍ତ୍ତମାନ ଲେଖିବା ମାଇନସ୍ ମାଇନସ୍ ପ୍ଲସ୍, 3 3 9 ଇଣ୍ଟୁ 2 ଦୁନେ 4, 4 ଦୁନେ 8, 8 ଦୁନେ 16 ପାଇଗଲେ। ଆମ ପାଇଁ 16, ଆଉ ଚିହ୍ନ ପ୍ଲସ୍, ଏଠି ମଧ୍ୟ ପ୍ଲସ୍, କେବଳ ଗୁଣିବା। 16 ନୂଆ କେତେ? 144 ଆନ୍ସର୍ ପାଇଗଲେ। ଘ ନମ୍ବରକୁ ଯିବା। ଘ ନମ୍ବରରେ ରହିଛି ଆମର -2ର ଘାତ 3 ଇଣ୍ଟୁ -10ର ଘାତ 3। ଆମେ କ'ଣ କରିବା ନା ପ୍ରଥମେ -2କୁ ତିନିଥର ଗୁଣ ନେବା, -2 ଇଣ୍ଟୁ -2 ଇଣ୍ଟୁ -2 ବନ୍ଧନ ଭିତରେ ରଖିବା, ଇଣ୍ଟୁ -10 ଇଣ୍ଟୁ -10। ଏହାକୁ ମଧ୍ୟ ତିନିଥର ଅଛି, ତିନିଥର ଗୁଣିବା, -10 ବନ୍ଧନ ଭିତରେ ରଖିଲେ। ଏହାପରେ ଆମେ ଗୁଣନ କରିବା। ଏଠି ମାଇନସ୍ ମାଇନସ୍ ରହୁଛି ଅଯୁଗ୍ମ ସଂଖ୍ୟା, ଚିହ୍ନ ନିଶ୍ଚୟ ମାଇନସ୍ ଆସିବ। 2 4 ଗୁଣି ଦେବା 8, କେତେ ପାଇଗଲେ? 8, -8 ଇଣ୍ଟୁ ମାଇନସ୍ ତିନିଥର ଅଛି, 3 ମାନେ ଆମର ଅଯୁଗ୍ମ ସଂଖ୍ୟା, ଚିହ୍ନ ଆସିବ ମାଇନସ୍, ଗୁଣିଲେ 3 1ରେ ତିନିଟା ଶୂନ ଦେଇଦେବା, ଏହା ତ -1000। ଏହାପରେ ପାଇଗଲେ ଆମର ପ୍ଲସ୍, ଇଏ ମାଇନସ୍, ଏଠି ମାଇନସ୍ ପ୍ଲସ୍, ପ୍ଲସ୍ ନଦେଲେ ଚଳିବ। 100ରେ ଏଇଟ୍ 8ରେ ଆମେ 1000 ଗୁଣିଲେ ପାଇବା ଆମେ 8000, ଇକ୍ୱାଲ୍ 8000 ଆନ୍ସର୍ ପାଇଗଲେ। ଆମର 4.1ର ସମସ୍ତ କ୍ୱେଶ୍ଚନ୍ ଏବଂ ଆନ୍ସର୍ ହୋଇଗଲା। ତୁମମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ନିଜ ମତାମତ ଦେବେ। ଭଲ ଲାଗିଥିଲା ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ essay, English essay, Odia application, English application ଏବଂ ସପ୍ତମ ଶ୍ରେଣୀ ଆମର ମ୍ୟାଥ୍ ମୁଁ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ କରିବା ପାଇଁ ଭାବୁଛି। ତୁମେମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ଏସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବ। ଜୟ ଜଗନ୍ନାଥ।